ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପ୍ରତି ସପ୍ତାହ ଭଳି ଆଜି ମଧ୍ୟ ଆମେ ସାପ୍ତାହିକ ନକ୍ଷତ୍ରଗତ ରାଶିଫଳ ବିଷୟରେ ବିଚାର କରିବାକୁ ଯାଉଛେ। 1/6/2025ରୁ ଆପଣଙ୍କର 7/6/2025 ପର୍ଯ୍ୟନ୍ତ ଆମେ ବିଚାର କରିବାକୁ ଯିବା। ଏ ସପ୍ତାହର ପର୍ବପର୍ବାଣୀ ରହୁଛି ଆଜ୍ଞା, ରବିବାର ଆପଣଙ୍କର ଶୀତଳ ଷଷ୍ଠୀ, ଗୁରୁବାର ପଡ଼ୁଛି ଆଜ୍ଞା ସୁଦଶା ବ୍ରତ, ଶନିବାର ପଡ଼ୁଛି ଇଦୁଲ ଜୁହା। ଦର୍ଶକ ବନ୍ଧୁ, ଆଜି ଆମେ ସର୍ବପ୍ରଥମେ ବିଚାର କରିବା ନକ୍ଷତ୍ରଗତ ରାଶିର ରାଶିଫଳ ବିଷୟରେ। ଆପଣଙ୍କର ମେଷ ରାଶିଠାରୁ। ମେଷ ରାଶି ଆପଣଙ୍କର 1/1, ଅଶ୍ୱିନୀ ନକ୍ଷତ୍ର ମେଷ ରାଶି। ଆପଣଙ୍କର ବୁଧବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ରହିବ ଆଜ୍ଞା। ରବି ଆପଣଙ୍କ ପାଇଁ ଶୁଭ ରହିବେ, ବୁଧ ମଧ୍ୟ ଆପଣଙ୍କ ପାଇଁ ଅଶୁଭ ରହୁଛନ୍ତି ଆଜ୍ଞା, ଯାହାଦ୍ୱାରା ପାରିବାରିକ ସ୍ତରରେ କିଛି ଦ୍ୱନ୍ଦ୍ୱ ରହିବ, କିଛିଟା ଶୁଭ କାର୍ଯ୍ୟରେ ବାଧା ସୃଷ୍ଟି ହେବ, କୌଣସି ଆର୍ଥିକ ସ୍ତରରେ କିଛି ଦୁର୍ବଳତା ଦେଖାଦେଇପାରେ। କିନ୍ତୁ ଶୁକ୍ରବାର ଏବଂ ବୁଧବାର ଏବଂ ଶୁକ୍ରବାର ଏ ଦୁଇ ଦିନ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ, କାରଣ ଏ ଦୁଇ ଦିନ ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହିବ। ଅନ୍ୟ ଯେଉଁ 5 ଦିନ ରହୁଛି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଆପଣଙ୍କର ଆର୍ଥିକ ସ୍ତରରେ କିଛି ଉନ୍ନତି, ପାରିବାରିକ ସ୍ତରରେ କିଛି ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ ଏବଂ ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ନିଶ୍ଚିତ ଭାବରେ ମିଳିବ। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଯୋଗ ରହୁଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଦ୍ୱିଜା ନକ୍ଷତ୍ର ମେଷ ରାଶି, 2/1। ଆପଣଙ୍କ ପାଇଁ ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ରବି ଆପଣଙ୍କ ପାଇଁ ଅଶୁଭ ରହିବେ, ବୁଧ ଆପଣଙ୍କ ପାଇଁ ଶୁଭ ରହିବେ ଆଜ୍ଞା, ଯାହାଦ୍ୱାରା କିଛି ଗୋଟେ ଯଶସ୍ୱୀ କ୍ଷେତ୍ରରେ, ସମ୍ମାନୀୟ କ୍ଷେତ୍ରରେ କିଛି ଏ ସପ୍ତାହଟା ଟିକିଏ ପ୍ରକାର ମାନସିକ ଦ୍ୱନ୍ଦ୍ୱ ଟିକେ ଲାଗି ରହିପାରେ, ହେବ ଭଳି କାମରେ କିଛି ବାଧା ସୃଷ୍ଟି ହୋଇପାରେ। କିନ୍ତୁ ତଥାପି ଆପଣ ଗୁରୁବାର ଏବଂ ଶନିବାର ଏ ଦୁଇ ବାରକୁ ଜଗିବେ। ଅନ୍ୟ 5 ଦିନ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ମାଆମାନଙ୍କ ପାଇଁ ମଧ୍ୟ ବହୁତ ଶୁଭ ଯୋଗ ରହିଛି। ପିଲାମାନଙ୍କ ପାଇଁ ଶିକ୍ଷାର ଉନ୍ନତି ଏବଂ ଆପଣଙ୍କର ମାନସିକ ସ୍ତରରେ କିଛି ସହଯୋଗ ମିଳିବ। ଆପଣଙ୍କର ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବ, ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ମିଳିବ। କିନ୍ତୁ ଗୁରୁବାର ଏବଂ ଶନିବାର ଏ ଦୁଇ ବାରକୁ ନୋଟ୍ କରି ରଖିବେ ଆଜ୍ଞା। ଗୁରୁବାର ଏବଂ ଶନିବାରକୁ ଟିକେ ଜଗି ରହି ଚଳିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା କୃତିକା ନକ୍ଷତ୍ର ମେଷ ରାଶି, 3/1। ଆପଣ ପାଇଁ ରବିବାର ଏବଂ ଶୁକ୍ରବାର ଆପଣ ପାଇଁ ଟିକେ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ରବି ଆପଣଙ୍କ ପାଇଁ ଶୁଭ, ବୁଧ ଆପଣଙ୍କ ପାଇଁ ଅଶୁଭ ଥିବା ହେତୁ କେତେ ଭଲ ଶୁଭ କାର୍ଯ୍ୟରେ କିଛିଟା ତ୍ରୁଟି ଦେଖାଦେଇପାରେ ଏବଂ ମାନସିକ ଦ୍ୱନ୍ଦ୍ୱ ଟିକେ ବଢ଼ିଯାଇପାରେ। କିନ୍ତୁ ରବିବାର ଏବଂ ଶୁକ୍ରବାରକୁ ଛାଡ଼ିଦେଲେ ଅନ୍ୟ ଯେଉଁ 5ଟି ବାର ରହୁଛି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ପାରିବାରିକ ସ୍ତରରେ ଉନ୍ନତି, କର୍ମକ୍ଷେତ୍ରରେ ନିଶ୍ଚିତ ସହଯୋଗ ମିଳିବ, ଆର୍ଥିକ ସ୍ତରରେ କିଛି ସହଯୋଗ ମିଳିବ। ମାଆମାନଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ରହିଛି। ସନ୍ତାନ ସନ୍ତତିମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ଶିକ୍ଷାର ଉନ୍ନତି, ମାନସିକ ସ୍ତରରେ କିଛି ସହଯୋଗ ମିଳିବ। ଖେଳ କୁଦରେ କିଛିଟା ସୃଷ୍ଟି ମଧ୍ୟ ନିଶ୍ଚିତ ଭାବରେ ମନୋନିବେଶ କରିବେ ଏବଂ ବହୁତ ଭଲ ଫଳ ମିଳିବ। ଏହାର ପରବର୍ତ୍ତୀ ରାଶି ରହିଲା ବୃଷ ରାଶି। ଆପଣ ପାଇଁ କୃତିକା ନକ୍ଷତ୍ର ବୃଷ ରାଶି, 3/2। ଆପଣଙ୍କର ରବିବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ମାନସିକ ସ୍ତରରେ କିଛିଟା ପ୍ରତିବନ୍ଧକ ରହିବ। ଏଇ ଦୁଇ ବାରକୁ ଟିକେ ଜଗି ରହି ଚଳିବେ। ଅନ୍ୟ ଯେଉଁ 5ଟି ବାର ରହୁଛି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ତଥାପି ରବି ଯେହେତୁ ଆପଣଙ୍କ ପାଇଁ ଶୁଭ, ବୁଧ ଅଶୁଭ, କିଛିଟା କ୍ଷେତ୍ରରେ ହେବା ଭଳି କାମରେ କିଛି ତ୍ରୁଟି ଦେଖାଦେଇପାରେ, ପ୍ରତିବନ୍ଧକ କିଛି ଆସିଯାଇପାରେ, କିନ୍ତୁ ବିଳମ୍ବେ କାର୍ଯ୍ୟସିଦ୍ଧି, ରତ୍ନ ବର୍ଷା ଭଳି ଯୋଗ, ବିବାହ ଆଦି ସବୁ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ମିଳିବା, ବନ୍ଧୁ ସହଯୋଗ ମିଳିବା, ଆର୍ଥିକ ସ୍ତରରେ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ମିଳିବ। କିନ୍ତୁ ରବିବାର ଏବଂ ଶୁକ୍ରବାର ଏ ଦୁଇ ବାରକୁ ଟିକେ ଜଗି ରହି ଚଳନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ରୋହିଣୀ ନକ୍ଷତ୍ର ବୃଷ ରାଶି, 4/2। ଆପଣଙ୍କର ସୋମବାର ଏବଂ ଶନିବାର ଆପଣ ଟିକେ ଅଶୁଭ ଫଳ ରହିବ ଆଜ୍ଞା। ଯେହେତୁ ରବି ବୁଧ ଏ ସପ୍ତାହଟି ଆପଣଙ୍କ ପାଇଁ ଶୁଭ, ବହୁ କାର୍ଯ୍ୟ ଆପଣଙ୍କର ଚେଷ୍ଟା ଜାରି ରଖିଲେ ବହୁ କାର୍ଯ୍ୟ ଆପଣ ଆଜ୍ଞା ସଫଳ ମିଳିଯିବ ଆଜ୍ଞା। ବିବାହ ଆଦି ଶୁଭ ମଙ୍ଗଳ କ୍ଷେତ୍ରରେ ବା ବନ୍ଧୁ ସହଯୋଗ ମିଳିବ, ବିବାହ ଆଦି ଶୁଭ ମଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ମିଳିବ। ବହୁ ସମ୍ପତ୍ତି, ଯାନବାହନ ଆଦି ଯୋଗ ରହିଛି, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହିଛି। କିନ୍ତୁ ସୋମବାର ଏବଂ ଶୁକ୍ରବାର ଏକୁ ଟିକେ ଜଗିରି ଚଳିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ମୃଗଶିରା ନକ୍ଷତ୍ର ବୃଷ ରାଶି, 5/2। ଆପଣ ପାଇଁ ରବିବାର ଏବଂ ମଙ୍ଗଳବାର ଇଏ ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦ ରହିବେ ଆଜ୍ଞା। ଏ ସପ୍ତାହରେ ରବି ବୁଧ ମଧ୍ୟ ଆପଣଙ୍କ ପାଇଁ ଯେହେତୁ ଶୁଭ ଯୋଗ ରହିଛି, ତେଣୁ ରବିବାର ମଙ୍ଗଳବାରକୁ ଛାଡ଼ିଦେଲେ ଅନ୍ୟ ଯେଉଁ 5 ବାର ରହୁଛି, ଆପଣଙ୍କର ଚାକିରିରେ ଉନ୍ନତି, ପାରିବାରିକ ସ୍ତରରେ ଉନ୍ନତି, ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ର ବା ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ସହଯୋଗ ମିଳିବା, ବନ୍ଧୁ ସହଯୋଗ ମିଳିବା ଏବଂ ଆର୍ଥିକ ସ୍ଥିତି କିଛି ସୁଧାର ଆସିବ। ମାଆମାନଙ୍କ ପାଇଁ ସପ୍ତାହଟି ବହୁତ ଭଲରେ କଟିବ। ପିଲାମାନଙ୍କ ମଧ୍ୟ ଖେଳ କୁଦ ଠାରୁ ଆରମ୍ଭ କରି ଶିକ୍ଷା କ୍ଷେତ୍ରରେ କିଛି ଉନ୍ନତି ରହିବ। କୌଣସି ଏକ୍ଜାମ୍ ବା କୌଣସି ଥାଏ, ଏ ସପ୍ତାହଟି ବହୁତ ଭଲରେ କଟିବ। କେବଳ ରବିବାର ଏବଂ ମଙ୍ଗଳବାରଟିକୁ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ପରବର୍ତ୍ତୀ ରାଶି ରହିଲା ଆଜ୍ଞା ମିଥୁନ ରାଶି। ଆପଣଙ୍କର 5/3, ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଆପଣଙ୍କର ରବିବାର ଏବଂ ମଙ୍ଗଳବାର ଦିନଟିକୁ ଛାଡ଼ିଦେଲେ ଅନ୍ୟ 5 ଦିନ ଆପଣଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ବିବାହ ଆଦି ଆପଣଙ୍କର କୌଣସି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ, ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ମଧ୍ୟ ରହୁଛି। ବହୁତ ଶୁଭ ମିଳିବ, ବହୁ ସମ୍ପତ୍ତି ଲାଭ ଯୋଗ ମିଳିଯାଇପାରେ। ଯେହେତୁ ଆପଣଙ୍କର ରବିବାର ମଙ୍ଗଳବାର ଏ 2 ଦିନକୁ ଟିକେ ଜଗି ରହି ଚଳିବେ ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଆରଦ୍ରା ନକ୍ଷତ୍ର, ମିଥୁନ ରାଶି। 6/3 ଆପଣଙ୍କ ପାଇଁ ସୋମବାର ଏବଂ ବୁଧବାର ବହୁତ ଅଶୁଭ ରହିବ ଆଜ୍ଞା। ଏ ସପ୍ତାହରେ ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ରହିଛି ଆଜ୍ଞା। ବହୁତ ସମ୍ପତ୍ତି ଲାଭ, ରତ୍ନ ଆଭୂଷଣ ଭଳି ଲାଭ, ବେପାର ବାଣିଜ୍ୟରେ ମଧ୍ୟ କିଛି ଉନ୍ନତି, ଚାକିରିରେ ମଧ୍ୟ କିଛି ସହଯୋଗ ଆପଣଙ୍କ ପାଇଁ ବହୁତ ଭଲ ଫଳ ମିଳିବ ଆଜ୍ଞା। ମାଆମାନଙ୍କ ପାଇଁ ବହୁତ ପ୍ରକାର ଶୁଭ ସଂକେତ ରହୁଛି। ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଶୁଭ ଫଳ ମିଳିବ। ଶିକ୍ଷା, ଖେଳକୁଦ ଠାରୁ ଆରମ୍ଭ କରି ମାନସିକ ସ୍ତରରେ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ଆପଣଙ୍କ ପାଇଁ ରବିବାର, ମଙ୍ଗଳବାର ଏବଂ ଗୁରୁବାର ଏ 3 ଦିନ ଆଜ୍ଞା ଟିକେ ଅଶୁଭ ଫଳ ରହିବ ଆଜ୍ଞା। ମନସ୍ତାପ ଏବଂ ପାରିବାରିକ ସମସ୍ୟା, କୌଣସି ସ୍ୱାସ୍ଥ୍ୟଜନିତ କଷ୍ଟ, କୌଣସି ପ୍ରକାର ଦୁର୍ଘଟଣାଜନିତ କଷ୍ଟ ଦେଖାଦେଇପାରେ ଆଜ୍ଞା। ଅଙ୍ଗ ପୀଡ଼ା ବଢ଼ିଯାଇପାରେ। କିନ୍ତୁ ଅନ୍ୟ ଯେଉଁ 4 ଦିନ ଆପଣଙ୍କ ପାଇଁ ଏକ ପ୍ରକାର ଭଲ ରହିବ। ତଥାପି ଏ ସପ୍ତାହଟି ଆପଣଙ୍କୁ ଟିକେ ଜଗି ରହି ଚଳିବା ନିହାତି ଦରକାର, କାରଣ ହାତେ ମାପି ଚାଖଣି ଚାଲିବା ପାଇଁ ଚେଷ୍ଟା କରିବେ। ବହୁତ ସମୟରେ ଟିକେ ଅସ୍ଥିରତା ବା କୌଣସି ପ୍ରକାର ପ୍ରତିଘାତ ଦେଖାଦେଇପାରେ, ଯେଉଁଟାକି ଝଟକା ଟିକେ ଆସିଯାଇପାରେ। ସେଥିପାଇଁ ଜଗି ରହି ଚଳିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା କର୍କଟ ରାଶି। ଆପଣଙ୍କର 7/4, ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। ଆପଣଙ୍କ ପାଇଁ ରବିବାର, ମଙ୍ଗଳବାର ଏବଂ ଗୁରୁବାର ଏ 3 ଦିନ ଆଜ୍ଞା ଅଶୁଭ ରହୁଛି ଏବଂ ଆପଣଙ୍କ ପାଇଁ ରବି ଶୁଭ ରହୁଛନ୍ତି, ବୁଧ ଆପଣଙ୍କ ପାଇଁ ଏ ସପ୍ତାହଟି ଆଜ୍ଞା ଅଶୁଭ ରହୁଛନ୍ତି। କିଛି ଗୁଡ଼ାଏ କାର୍ଯ୍ୟରେ ପ୍ରତିବନ୍ଧକ ଟିକେ ରହିବ, ମନସ୍ତାପ ଟିକେ ବଢ଼ିଯିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ଟିକେ ପାଇପାରନ୍ତି, ଟିକେ ଝଟକା ଲାଗି ରହିବ ଆଜ୍ଞା। ସେଥିପ୍ରତି ଟିକେ ସଜାଗ ରହିବେ। କୌଣସି ଶୁଭ କାର୍ଯ୍ୟରେ ବାଧା ବି ମଧ୍ୟ ଟିକେ ସୃଷ୍ଟି ହେଇପାରେ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ମଧ୍ୟ ଦେଖାଦେଇପାରେ। କିନ୍ତୁ ହାତେ ମାପି ଚାଖଣି ଚାଲିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଆପଣଙ୍କର ସ୍ଥିତି ମଧ୍ୟମରୁ କିଛିଟା ଶୁଭ ଫଳ ମିଳିବ। ତଥାପି ରବିବାର, ମଙ୍ଗଳବାର ଏବଂ ଗୁରୁବାର ଏ 3 ଦିନ ଟିକେ ଜଗି ରହି ଚଳିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। 8/4 ଆପଣଙ୍କ ପାଇଁ ସୋମବାର, ବୁଧବାର ଏବଂ ଶୁକ୍ରବାର ଏ 3ଟି ବାର ଆପଣଙ୍କ ପାଇଁ ଟିକେ ଅଶୁଭ ରହିବ ଆଜ୍ଞା। ଅନ୍ୟ ଯେଉଁ 4 ଦିନ ରହିଲା ଆପଣଙ୍କ ପାଇଁ ଏକ ପ୍ରକାର ଶୁଭ ଫଳ ରହିବ। ପାରିବାରିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ ଉନ୍ନତି, ବିଭିନ୍ନ ପ୍ରକାର ଯେଉଁ କର୍ମକ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ ଏବଂ ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟରେ କିଛି ସହଯୋଗ ପାଇବେ। କିନ୍ତୁ ଆପଣଙ୍କର ସୋମବାର, ବୁଧବାର ଏବଂ ଶୁକ୍ରବାର ଏ 3 ଦିନକୁ ଟିକେ ଜଗି ରହି ଚଳିବେ। ମାଆମାନଙ୍କ ପାଇଁ ମଧ୍ୟ ସ୍ଥିତି ମଧ୍ୟମରୁ କିଛିଟା ଶୁଭ ଫଳ ମିଳିବ ଏବଂ ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଏବଂ ମାନସିକ ସ୍ତରରେ କିଛି ଉନ୍ନତି ନିଶ୍ଚିତ ଭାବରେ ମିଳିବ। କିନ୍ତୁ ଏଇ ଯେଉଁ 3ଟି ବାରକୁ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। 9/4 ଆପଣଙ୍କର ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ରହିବ ଆଜ୍ଞା। ବିଶେଷ ଭାବରେ ଏ ସପ୍ତାହଟି ଟିକେ ଜଗି ରହି ଚଳିବେ ଆଜ୍ଞା। ରବି ମହାଗ୍ରହ ମାନେ ବର୍ଦ୍ଧନ ମାନେ କ୍ରସ୍ କ୍ଷେତ୍ରରେ ଅଛନ୍ତି, ଯାହାଦ୍ୱାରା କୌଣସି ପ୍ରକାର ମାନସିକ ସ୍ତରରେ ଆଘାତ ହେଉ, ଶାରୀରିକ କ୍ଷେତ୍ରରେ କୌଣସି ତ୍ରୁଟି ଦେଖାଦେଉ ବା କୌଣସି ପ୍ରକାର ଦୁର୍ଘଟଣା ଜନିତ ଆଭାସ ରହୁ ବା କୌଣସି ପ୍ରକାର ସାମାଜିକ କ୍ଷେତ୍ରରେ ପ୍ରତିବନ୍ଧକ ରହୁ, ଯାହାଦ୍ୱାରା କିଛି ନା କିଛି ଅଘଟଣ ନିଶ୍ଚିତ ରହିବ ଆଜ୍ଞା। ସେଥିପ୍ରତି ଜଗି ରହି ଚଳିବା ଦରକାର। ଅନ୍ୟ ଯେଉଁ 4 ଦିନ ରହୁଛି ସେଥିରେ ମଧ୍ୟ ସତର୍କ ରହିବା ନିହାତି ଦରକାର, କାରଣ ହାତେ ମାପି ଚାଖଣ ଚାଲିବା ପାଇଁ ଚେଷ୍ଟା କରିବେ। ଈଶ୍ୱରଙ୍କ ପ୍ରାର୍ଥନା ନିଶ୍ଚିତ ଭାବେ କରିବା ପାଇଁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ସିଂହ ରାଶି। ଆପଣଙ୍କର ମଘା ନକ୍ଷତ୍ର, ସିଂହ ରାଶି, 10/5 ଆପଣଙ୍କର ବୁଧବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହିବ ଆଜ୍ଞା। ରବି ଯେହେତୁ କଷ୍ଟଦାୟକ, ଆପଣଙ୍କ ପାଇଁ ଏ ସପ୍ତାହଟି ବିଶେଷ ଶୁଭଦାୟକ ନୁହଁ। ବହୁ କାର୍ଯ୍ୟରେ ବାଧାବିଘ୍ନ ମଧ୍ୟ ଆସିଯିବ ଆଜ୍ଞା। ଅନ୍ୟ ଯେଉଁ 5 ଦିନ ରହୁଛି, ତଥାପି ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। କୌଣସି ପ୍ରକାର ମନସ୍ତାପ ହେଉ ବା ଆର୍ଥିକ ସ୍ତରରେ କିଛିଟା କଷ୍ଟ ଦେଖାଦେଇପାରେ ଏବଂ ଗୁପ୍ତ ଶତ୍ରୁତା ହେଉ ବା କୌଣସି ପ୍ରକାର ପାରିବାରିକ ସମସ୍ୟା ନେଇ କିଛିଟା ଦଣ୍ଡ ରହିବ। ବିଳମ୍ବ କାର୍ଯ୍ୟସିଦ୍ଧି ହେଲା ଭଳି ଯୋଗ ନିଶ୍ଚିତ ଭାବରେ ଦେଖାଦେବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ଆପଣଙ୍କର ସିଂହ ରାଶି, 11/5। ଆପଣଙ୍କର ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହିବ। ବହୁ କାର୍ଯ୍ୟ ଆଉ ଯେଉଁ 5 ଦିନ ରହିଛି ଆଜ୍ଞା, ବହୁତ ଭଲରେ କଟିବ। ଭୂ ସମ୍ପତ୍ତି, ଯାନବାହନ ଲାଭ ଯୋଗ ରହିଛି। କର୍ମର କିଛିଟା ପରିବର୍ତ୍ତନ ରହିଛି। ବେପାର ବାଣିଜ୍ୟ କିଛି ସହଯୋଗ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ମିଳିବାର ଯୋଗ ମଧ୍ୟ ରହିଛି। ଆର୍ଥିକ ସ୍ତରରେ କିଛି ସହଯୋଗ ନିଶ୍ଚିତ ଭାବରେ ଆପଣ ପାଇବେ। ବିଶେଷ ଭାବରେ ଗୁରୁବାର ଏବଂ ଶନିବାର ଦିନଟିକୁ ଟିକେ ଜଗି ରହି ଚଳିବାକୁ ଚେଷ୍ଟା କରନ୍ତୁ। ବହୁତ ଗୁଡ଼ିଏ କାର୍ଯ୍ୟ ବିଳମ୍ବ କାର୍ଯ୍ୟ ସିଦ୍ଧି ହେଲା ଭଳି ଯୋଗ ଆପଣଙ୍କ ପାଇଁ ଏ ସପ୍ତାହଟି ବହୁତ ଭଲରେ କଟିବ। ମାଆମାନଙ୍କ ପାଇଁ ମଧ୍ୟ ସ୍ଥିତି ବହୁତ ଭଲରେ ଅଛି। ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷାର ଉନ୍ନତି ସହିତ ସ୍ୱାସ୍ଥ୍ୟର ମଧ୍ୟ କିଛି ଉନ୍ନତି ରହିବ। ମାନସିକ ସ୍ତରରେ କିଛି ସହଯୋଗ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 12/5। ଆପଣଙ୍କ ପାଇଁ ରବିବାର ଏବଂ ଶୁକ୍ରବାର ଟିକେ ଅଶୁଭ ରହୁଛି। ରବି ବୁଧ ଯେହେତୁ ଏ ସପ୍ତାହରେ ଆପଣ ବିଶେଷ ଶୁଭଦାୟକ ନୁହନ୍ତି, ତେଣୁ ବହୁ କାର୍ଯ୍ୟ ବିଳମ୍ବରେ କାର୍ଯ୍ୟସିଦ୍ଧି ମଧ୍ୟ ଦେଖାଦେବ। କିନ୍ତୁ ରବିବାର, ଶୁକ୍ରବାର ଏ ଦୁଇ ଦିନକୁ ଟିକେ ଜଗି ରହି ଚଳିବେ। ଅନ୍ୟ ଯେଉଁ 5 ଦିନ ରହିଛି, ବିଳମ୍ବରେ କାର୍ଯ୍ୟସିଦ୍ଧି ହେଲେ ମଧ୍ୟ କିଛି କାର୍ଯ୍ୟ ଆପଣ ସଫଳତା ମିଳିବ। ବେପାର ବାଣିଜ୍ୟ କିଛି ସହଯୋଗ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ମିଳିବ ଏବଂ ପାରିବାରିକ ସୁଖ ନିଶ୍ଚିତ ଭାବରେ ମିଳିଯିବ ଏବଂ ଶୁଭ ଯୋଗ ନିଶ୍ଚିତ ଭାବରେ ରହିବ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ଆପଣଙ୍କର କନ୍ୟା ରାଶି। ଆପଣଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, 12/6। ଆପଣଙ୍କ ପାଇଁ ରବିବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ 5 ଦିନ ଆପଣଙ୍କ ପାଇଁ ଏକ ପ୍ରକାର ଶୁଭ ଯୋଗ ରହୁଛି। ତଥାପି ରବି ବୁଧ ଯେହେତୁ ଆପଣଙ୍କ ପାଇଁ ଅଶୁଭ ରହୁଛନ୍ତି, କିଛି କ୍ଷେତ୍ରରେ ଆପଣ ହଲା ଭଳି କାମରେ କିଛି ବାଧା ଦେଖାଦେଇପାରେ, କିନ୍ତୁ ବିଳମ୍ବ କାର୍ଯ୍ୟସିଦ୍ଧି ନିଶ୍ଚିତ ଭାବରେ ମିଳିବ। ଅର୍ଥପ୍ରାପ୍ତି ଯୋଗ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ଏବଂ ଆପଣଙ୍କର ବେପାରରେ ମଧ୍ୟ କିଛି ଉନ୍ନତି, ସ୍ୱାସ୍ଥ୍ୟରେ ମଧ୍ୟ କିଛି ଉନ୍ନତି। ମାଆମାନଙ୍କ ପାଇଁ ମଧ୍ୟ କିଛି ପ୍ରଶଂସନୀୟ ଯୋଗ ରହୁଛି। ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷା, ମାନସିକ ସ୍ତରରେ ଉନ୍ନତି ସହିତ ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆପଣଙ୍କର ହସ୍ତା ନକ୍ଷତ୍ର, କନ୍ୟା ରାଶି। ଆପଣଙ୍କ ପାଇଁ ସୋମବାର ଏବଂ ବୁଧବାର ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ 5 ଦିନ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଯେହେତୁ ସପ୍ତାହରେ ଆପଣଙ୍କ ପାଇଁ ଏମିତି ଏକ ଯୋଗ ଆସିବ, ଯେଉଁଟାକି ମିରାକିଲ୍ ଟାଇପ୍ର କିଛି ଶୁଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି ହେବା ସହିତ ଆର୍ଥିକ ସ୍ତରରେ କିଛି ଉନ୍ନତି ରହିବ। ଚାକିରିରେ ଉନ୍ନତି, ବେପାର ବାଣିଜ୍ୟରେ କିଛି ସହଯୋଗ ମିଳିବ ଏବଂ ପାରିବାରିକ ସ୍ତରରେ କିଛି ସହଯୋଗ ମିଳିବ। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ମାନସିକ ସ୍ତରରେ ମଧ୍ୟ ବହୁତ ଉନ୍ନତି ରହିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଚିତ୍ରା ନକ୍ଷତ୍ର, କନ୍ୟା ରାଶି, 14/6। ଆପଣଙ୍କ ପାଇଁ ରବିବାର ଏବଂ ମଙ୍ଗଳବାର ବହୁତ ଅଶୁଭ ରହୁଛି ଆଜ୍ଞା। ବିଶେଷ ଭାବରେ ରବିବାର ଦିନଟିକୁ ନିଶ୍ଚିତ ଭାବରେ ଜଗି ରହି ଚଳିବେ। କୌଣସି ପ୍ରକାର ଦୁର୍ଘଟଣା ହେଉ ବା ମନସ୍ତାପ ହେଉ ବା ବିଭିନ୍ନ ପ୍ରକାର କୌଣସି ଆର୍ଥିକ ଦଣ୍ଡ ହେଉ ବା ମାନସିକ ଦଣ୍ଡ ହେଉ, ଯାହାହେଲେ କିଛି ନା କିଛି ଗୋଟେ ଦୁର୍ଘଟଣା ନିଶ୍ଚିତ ରହିବ। ତେଣୁ ରବିବାର ଦିନଟାକୁ ପୁନର୍ମାତ୍ର ସଜାଗ ରହିବେ ଆଜ୍ଞା। ଅନ୍ୟ 5 ଦିନ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଆପଣଙ୍କର କୌଣସି ଚାକିରିରେ ଉନ୍ନତି, ପାରିବାରିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ ମଧ୍ୟ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ, ବହୁତ ପ୍ରଶଂସନୀୟ ହେଲା ଭଳି ଯୋଗ ରହୁଛି। ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷା, ମାନସିକ ସ୍ତରରେ କିଛି ସହଯୋଗ ନିଶ୍ଚିତ ଭାବରେ ପାଇବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ତୁଳା ରାଶି। ତୁଳା ରାଶି ଆପଣଙ୍କର ନକ୍ଷତ୍ରଗତ ଭାବରେ ଚିନ୍ତା କଲେ ଆପଣ 14/7, ଚିତ୍ରା ନକ୍ଷତ୍ର, ତୁଳା ରାଶି। ରବିବାର ଏବଂ ମଙ୍ଗଳବାର ଏ ଦୁଇ ଦିନଟିକୁ ଜଗିବେ ଆଜ୍ଞା। ବିଶେଷ ଭାବରେ ରବିବାର ଦିନଟାକୁ ପୂର୍ଣ୍ଣମାତ୍ରାରେ ଜଗିବେ। କୌଣସି ପ୍ରକାର ଦୁର୍ଘଟଣା ମାନସିକ ସ୍ତରରେ ହେଉ, ଶାରୀରିକ ସ୍ତରରେ ହେଉ, ଆର୍ଥିକ ସ୍ତରରେ ହେଉ, ବିଭିନ୍ନ ପ୍ରକାର କୌଣସି କାରଣରୁ ଆପଣଙ୍କର ନିଶ୍ଚିତ ଭାବରେ କିଛି ଗୋଟେ ଆଘାତ ନିଶ୍ଚିତ ଭାବରେ ଆପଣ ପାଇବେ ଆଜ୍ଞା। ଯେହେତୁ ରବି ବୁଧ ଆପଣଙ୍କ ପାଇଁ ଶୁଭ ଅଛନ୍ତି, ବହୁ କ୍ଷେତ୍ରରେ କର୍ମକ୍ଷେତ୍ରରେ ବିଜୟ ଲାଭ ଯୋଗ ରହିବ, ଆର୍ଥିକ ସ୍ତରରେ କିଛି ଉନ୍ନତି ରହିବ ବା ଆପଣଙ୍କର ମାନେ ଯେଉଁ ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ, ଋଣମୁକ୍ତ ହେଲା ଭଳି ଯୋଗ ରହିବ, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିଯିବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ଆପଣଙ୍କୁ ମିଳିଯିବ। କିନ୍ତୁ ରବିବାର ଦିନଟିକୁ ପୂର୍ଣ୍ଣମାତ୍ରା ଜଗିବେ। ରବିବାର ଏବଂ ମଙ୍ଗଳବାର ଏ ଦୁଇଟିକୁ ଜଗନ୍ତୁ, ଅନ୍ୟ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ଏହା ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା 15/7, ସ୍ୱାତି ନକ୍ଷତ୍ର, ତୁଳା ରାଶି। ଆପଣଙ୍କ ପାଇଁ ସୋମବାର ଏବଂ ବୁଧବାର ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ସୋମବାରଟିକୁ ପୁନର୍ମାତ୍ରାରେ ମାନିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଜଗି ରହି ଚଳିବେ। କୌଣସି ପ୍ରକାର ଆଘାତ ସରୀସୃପ ଜନିତ ହେଉ, ଦୁର୍ଘଟଣା ଜନିତ ହେଉ, ଆର୍ଥିକ ଦଣ୍ଡ ହେଉ, ମାନସିକ ଦଣ୍ଡ ହେଉ, ଯେକୌଣସି କାରଣରୁ ଆପଣଙ୍କର ବିଚଳିତ ନିଶ୍ଚିତ ଭାବରେ କରିଦେବ ଆଜ୍ଞା। ସୋମବାର ଏବଂ ବୁଧବାର ଏ ଦୁଇ ବାରକୁ ନିଶ୍ଚିତ ଭାବରେ ଜଗିବେ। ଆଉ ଅନ୍ୟ ଦିନମାନଙ୍କରେ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛି ଆଜ୍ଞା। କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ, ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଗୃହରେ ରତ୍ନ ଆଭୂଷଣ ଆଦିର ଲାଭ ଯୋଗ ରହୁଛି, ନୂତନ ବନ୍ଧୁ ଲାଭ ଯୋଗ ରହୁଛି, ବହୁ ପ୍ରକାର ଶୁଭ ଫଳ ମିଳିବ ଆଜ୍ଞା। କେବଳ ସୋମବାରଟିକୁ ପୂର୍ଣ୍ଣମାତ୍ରାରେ ଜଗି ରହିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିବ ଆଜ୍ଞା ବିଶାଖା ନକ୍ଷତ୍ର, ତୁଳା ରାଶି, 16/7। ଆପଣଙ୍କ ପାଇଁ ରବିବାର, ମଙ୍ଗଳବାର ଏବଂ ଗୁରୁବାର ଇଏ ଆପଣଙ୍କ ପାଇଁ ଅଶୁଭ ରହିବ ଆଜ୍ଞା। ବିଶେଷ ଭାବରେ ମଙ୍ଗଳବାର ଦିନଟିକୁ ଜଗି ରହି ଚଳିବେ ଆଜ୍ଞା। ଦୁର୍ଘଟଣା ଜନିତ ଭୟ, କୌଣସି ପ୍ରକାର ଦୁର୍ଘଟଣା ଆକ୍ସିଡେଣ୍ଟାଲି ହେଉ ବା ତନ୍ତ୍ର ଅବଦାନ ଜନିତ କଷ୍ଟ ହେଉ ବା କୌଣସି ସରୀସୃପ ଦ୍ୱାରା ହେଉ କିମ୍ବା କୌଣସି ଅପରେସନ୍ ଅସ୍ତ୍ରୋପଚାର ଭଳି ଯୋଗ, ନିଶ୍ଚିତ ଭାବରେ ରକ୍ତପାତ ହେଲା ଭଳି ଯୋଗ ରହୁଛି ଆଜ୍ଞା। ରବିବାର, ମଙ୍ଗଳବାର ଏବଂ ଗୁରୁବାର, ବିଶେଷ ଭାବରେ ମଙ୍ଗଳବାର ଦିନଟିକୁ ପୂର୍ଣ୍ଣମାତ୍ରା ସତର୍କ ରହିବେ। ଏ ସପ୍ତାହର ସ୍ଥିତି ଅନୁସାରେ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। ବହୁତ କିଛି ଶୁଭ କାର୍ଯ୍ୟରେ ମଧ୍ୟ ବାଧା ସୃଷ୍ଟି ହେବ। ମାନସିକ ସ୍ତରରେ କିଛି ତ୍ରୁଟି ଦେଖା ଦେଇପାରେ, ମାନସିକ ଅଶାନ୍ତି ଟିକେ ବଢ଼ିଯିବ, ପାରିବାରିକ ସମସ୍ୟା ଟିକେ ଦେଖା ଦେଇପାରେ, କଷ୍ଟ ରହିବ। ମାଆମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ବିଶେଷ ଶୁଭଦାୟକ ନୁହଁ। ପିଲାମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ଟିକିଏ କଷ୍ଟଦାୟକ ରହିବ। ବିଶେଷ ଭାବରେ ସ୍ୱାସ୍ଥ୍ୟ, ମାନସିକ ଉପରେ ବହୁ ପ୍ରକାର ସମସ୍ୟା ଦେଖାଦେଇପାରେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ବିଛା ରାଶି। ବିଛା ରାଶି ଆପଣଙ୍କର 16/8, ବିଶାଖା ନକ୍ଷତ୍ର, ବିଛା ରାଶି। ଆପଣଙ୍କ ପାଇଁ ରବିବାର, ମଙ୍ଗଳବାର ଏବଂ ଗୁରୁବାର। ବିଶେଷ ଭାବରେ ମଙ୍ଗଳବାରଟିକୁ ପୁନର୍ମାତ୍ରା ସଜାଗ ରହିବେ। ଅନ୍ୟ 4 ଦିନ ଏକ ପ୍ରକାର ଚଳନୀୟ ସ୍ତରରେ ରହିବ। ଯେହେତୁ ଏ ମାସର ଏ ସପ୍ତାହର ସ୍ଥିତି ଅନୁସାରେ ମନସ୍ତାପ ବହୁମାତ୍ରାରେ ବଢ଼ିଯିବ ଆଜ୍ଞା। ହେବା ଭଳି କାମରେ କିଛି ବିଳମ୍ବ ଘାଟା ସୃଷ୍ଟି ହେବ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ମାନେ ଅସହଯୋଗ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ପ୍ରତିଘାତ ଆସିଯାଇପାରେ। ବେପାର ବାଣିଜ୍ୟ କିଛି ଘାଟା ଦେଖା ଦେଇପାରେ। ଏ ସପ୍ତାହ ଟିକେ ଜଗି ରହି ଚଳିବେ। ମାଆମାନଙ୍କ ପାଇଁ ମଧ୍ୟ ଏ ସପ୍ତାହଟି ମାନସିକ ଯନ୍ତ୍ରଣା, ଶାରୀରିକ କଷ୍ଟ ଟିକେ ବଢ଼ିଯାଇପାରେ। ପିଲାମାନଙ୍କ ପାଇଁ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ଲାଗି ରହିବ ଏବଂ ବିଚଳିତ ଟିକେ ହେଇଯାଇପାରନ୍ତି। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8। ଆପଣଙ୍କର ସୋମବାର, ବୁଧବାର ଏବଂ ଶୁକ୍ରବାର। ବିଶେଷ ଭାବରେ ବୁଧବାରଟିକୁ ଜଗି ରହି ଚଳିବେ ଆଜ୍ଞା। କୌଣସି ପ୍ରକାର ଦୁର୍ଘଟଣା ହେଉ ବା ମନସ୍ତାପ ହେଉ ବା କୌଣସି ପ୍ରକାର ଅସ୍ତ୍ରୋପଚାର ଜନିତ କଷ୍ଟ ହେଉ ବା କୌଣସି ପ୍ରକାର ମାନସିକ ଦଣ୍ଡ, ଆର୍ଥିକ ଦଣ୍ଡ ନେଇ କିଛି କଷ୍ଟ ଅନୁଭବ କରିପାରନ୍ତି। ପାରିବାରିକ ସମସ୍ୟା ଟିକେ ବଢ଼ିଯିବ ଏବଂ କୌଣସି ଶୁଭ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଆପଣଙ୍କର ହେବା ଭଳି କାମରେ କିଛି ଧକ୍କା ଲାଗିଯାଇପାରେ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ ଆଜ୍ଞା। ମଧ୍ୟମରୁ କିଛିଟା ଶୁଭ ଫଳ ପାଇବେ। ହାତେ ମାପି ଚାଖଣ୍ଡେ ଚାଲିବା ପାଇଁ ଚେଷ୍ଟା କରିବେ। ଆପଣଙ୍କ ପାଇଁ ଏ ସପ୍ତାହର ସ୍ଥିତି ମଧ୍ୟମରୁ କିଛିଟା ଶୁଭ ଫଳ ପାଇପାରନ୍ତି। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା 18/8, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ଆପଣଙ୍କର ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଏ 3 ଦିନ ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି। ବିଶେଷ ଭାବରେ ଆପଣ ଗୁରୁବାର ଦିନଟାକୁ ପୁନର୍ମାତ୍ରାରେ ସଜାଗ ରହିବେ ଆଜ୍ଞା। କୌଣସି ପ୍ରକାର ଦୁର୍ଘଟଣାଜନିତ ଆଭାସ ରହୁ ବା କୌଣସି ପ୍ରକାର ସମସ୍ୟା ନେଇ ଗୁରୁ ଗୁରୁଜନଙ୍କ ଦ୍ୱାରା କିଛି ତ୍ରୁଟି ରହିବ, ଆର୍ଥିକ କିଛି ଦୁର୍ବଳତା ରହିପାରେ, ମାନସିକ ସ୍ତରରେ କିଛି ଦୁର୍ବଳତା ରହିପାରେ ଏବଂ ବିଶେଷ ଭାବରେ ଦୁର୍ଘଟଣାଜନିତ ଆଭାସ କିଛି ଦେଖାଦେଇପାରେ। ସେଥିପ୍ରତି ସଜାଗ ରହିବା ନିହାତି ଦରକାର। ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଏ ସପ୍ତାହର ସ୍ଥିତି ମଧ୍ୟମରୁ କିଛି ଶୁଭ ଫଳ ପାଇବେ ଆଜ୍ଞା। ଚାକିରି ଆପଣଙ୍କ ସ୍ଥିରତା ରହିବ, ବେପାର ବାଣିଜ୍ୟରେ କିଛି ସ୍ଥିରତା ରହିବ, କିନ୍ତୁ ରୋଜଗାରରେ କିଛିଟା ଗଡ଼ବଡ଼ ଦେଖାଦେଇପାରେ ଏବଂ ମାନସିକ ସ୍ତରରେ ଅନ୍ୟକୁ ବିଶ୍ୱାସ କରି ଧୋକା ମଧ୍ୟ ଖାଇଯାଇପାରନ୍ତି ଏବଂ କିଛିଟା ଜଟିଳ ସମସ୍ୟା ଦେଖାଦେଇପାରେ। କିନ୍ତୁ ତଥାପି ଜଗିରେ ଚଳିବା ନିହାତି ଆବଶ୍ୟକ। ଆପଣଙ୍କ ପାଇଁ ମଧ୍ୟମରୁ କିଛି ଶୁଭ ଫଳ ମିଳିବ, ଯାହାକି ମାଆମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ବିଶେଷ ଶୁଭଦାୟକ ନୁହେଁ କି ପିଲାମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ବିଶେଷ ଶୁଭ ମଙ୍ଗଳଦାୟକ ନୁହଁ। ମାନସିକ ସ୍ତରରେ କିଛିଟା ଗଡ଼ବଡ଼ ଲାଗି ରହିବ, ଅଶାନ୍ତି ଟିକେ ଲାଗି ରହିପାରେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ଧନୁରାଶି। ଧନୁରାଶି ଆପଣଙ୍କର 19/9, ମୂଳା ନକ୍ଷତ୍ର, ଧନୁରାଶି। ଆପଣଙ୍କ ପାଇଁ ବୁଧବାର ଏବଂ ଶୁକ୍ରବାର ବହୁତ ଅଶୁଭ ଫଳ ରହିବ ଆଜ୍ଞା। ବିଶେଷ ଭାବରେ ଶୁକ୍ରବାର ଦିନଟିକୁ ଆପଣଙ୍କ ବହୁ ମାତ୍ରାରେ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। କୌଣସି ପ୍ରକାର ଦୁର୍ଘଟଣା ଜନିତ ହେଉ, ସ୍ୱାସ୍ଥ୍ୟଜନିତ ହେଉ ବା ମାନସିକ ସ୍ତରରେ ହେଉ, କିଛି ନା କିଛି ଅଘଟଣ ନିଶ୍ଚିତ ରହିବ। ଆଉ ଦ୍ୱିତୀୟ ଭାବରେ ଅନ୍ୟ 5 ଦିନ ଏକ ପ୍ରକାର ଚଳନୀୟ ସ୍ତରରେ ରହିବ। କୌଣସି ବନ୍ଧୁ ସହଯୋଗ, ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ବନ୍ଧୁ ସହଯୋଗ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ବେପାର ବାଣିଜ୍ୟ ମଧ୍ୟ କିଛି ସହଯୋଗ ମିଳିବ। ଆପଣଙ୍କର ବହୁ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ନିଶ୍ଚିତ ଭାବରେ ଏହି ସପ୍ତାହରେ ଆପଣଙ୍କୁ ମିଳିଯିବ ଆଜ୍ଞା। କିନ୍ତୁ ଜଗି ରହି ଚଳିବା ନିହାତି ଆବଶ୍ୟକ, କାରଣ କିଛି ନା କିଛି ଝଟକା ଲାଗି ରହିବ। ହେବା ଭଳି କାମରେ କିଛି ପ୍ରତିବନ୍ଧକ ରହିବ, ବିଳମ୍ବ କାର୍ଯ୍ୟସିଦ୍ଧ ହେଲା ଭଳି ଯୋଗ ଦେଖାଦେଇପାରେ। କିନ୍ତୁ ଆପଣ ଶୁକ୍ରବାରଟିକୁ ପୁନର୍ମାତ୍ରାରେ ସଜାଗ ରହିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି, 20/9। ଆପଣଙ୍କ ପାଇଁ ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ରହିବ ଆଜ୍ଞା। ଗୁରୁବାର ଅପେକ୍ଷା ଶନିବାର ଦିନଟିକୁ ପୁନର୍ମାତ୍ରାରେ ସଜାଗ ରହିବେ। ଦୁର୍ଘଟଣା ଭୟ, କୌଣସି ସରୀସୃପ ଦ୍ୱାରା ଆଘାତ ହେଉ ବା ତନ୍ତ୍ର ଭୂତାଣୁଜନିତ କଷ୍ଟ ହେଉ, ବିଭିନ୍ନ ପ୍ରକାର କୌଣସି ପ୍ରକାର ମାନସିକ ସ୍ତରରେ ଆର୍ଥିକ ଦଣ୍ଡ ମଧ୍ୟ ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। କୌଣସି ଶୁଭ କାର୍ଯ୍ୟରେ ଆପଣ ମଧ୍ୟ ପ୍ରତିଘାତ ଆସିଯିବ ଆଜ୍ଞା। ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ, କିନ୍ତୁ ଶୁଭ ଫଳ ରହୁଛି। ରତ୍ନ ଆଭୂଷଣ ଲାଭ ଯୋଗ, ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବିସ୍ତରତା ରଖେ ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବ ଆଜ୍ଞା। ମାଆମାନଙ୍କ ପାଇଁ ସପ୍ତାହର ସ୍ଥିତି ମଧ୍ୟମରୁ ବହୁତ ଶୁଭ ଫଳ ମିଳିବ। ପିଲାମାନଙ୍କ ପାଇଁ ମଧ୍ୟ ମାନସିକ ସ୍ତରରେ ସେ କିଛି ଉନ୍ନତି କରିବେ। କିନ୍ତୁ ଶନିବାର ଦିନଟିକୁ ପୂର୍ଣ୍ଣମାତ୍ରା ଜଗି ରହିବେ। ଗୁରୁବାର ଏବଂ ଶନିବାର, ଆଉ ଶନିବାରଟିକୁ ନିର୍ଦ୍ଦିଷ୍ଟ ଦିନ ଭାବରେ ଜଗି ରହି ଚଳିବେ ଏ ସପ୍ତାହର ସ୍ଥିତି ଅନୁସାରେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି, 21/9। ଆପଣଙ୍କ ପାଇଁ ରବିବାର ଏବଂ ଶୁକ୍ରବାର ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ବିଶେଷ ଭାବରେ ରବିବାର ଦିନଟିକୁ ପୂର୍ଣ୍ଣମାତ୍ରା ସଜାଗ ରହିବେ। କୌଣସି ପ୍ରକାର ଦୁର୍ଘଟଣା ହେଉ, ମାନସିକ ସ୍ତରରେ ହେଉ, ସ୍ୱାସ୍ଥ୍ୟ ସ୍ତରରେ, ଆର୍ଥିକ ସ୍ତରରେ ହେଉ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ ବା ଅନ୍ୟର କୌଣସି ମାନେ ଦୁର୍ଘଟଣା ଜନିତ ଆଭାସ ହେଉ, କିଛି ନା କିଛି ସମସ୍ୟା ନେଇ ଆପଣ ନିଶ୍ଚିତ ଭାବରେ ବିଚଳିତ ହେଇଯିବେ, କଷ୍ଟ ମଧ୍ୟ ଅନୁଭବ କରିବେ। ରବିବାର ଏବଂ ଶୁକ୍ରବାରଟିକୁ ଜଗି ରହିବେ। ଅନ୍ୟ 5 ଦିନ ଏକ ପ୍ରକାର ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବିଶେଷ ଭାବରେ ମନ ବିଳମ୍ବରେ କାର୍ଯ୍ୟସିଦ୍ଧି ହେଲା ଭଳି ଯୋଗ ରହିବ। କିଛି ଗୁଡ଼ିଏ କାମ ହେବା ଭଳି କାମ, ଶୁଭ କାମ ମଧ୍ୟ କିଛିଟା ତ୍ରୁଟି ଦେଖାଦେଇପାରେ। ପ୍ରଥମେ କିଛି ଝଟକା ଆସିବ, ତାପରେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବିଜୟ ଲାଭ ଯୋଗ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବିସ୍ତରତା, ବ୍ୟବସାୟ ବାଣିଜ୍ୟରେ କିଛି ସହଯୋଗ ମିଳିବ। ଭୂ ସମ୍ପତ୍ତି ଲାଭ ଯୋଗର ମଧ୍ୟ କିଛି ଆଭାସ ଅଛି। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ। ବହୁତ ପ୍ରଶଂସନୀୟ ଯୋଗ ମଧ୍ୟ ରହିଛି, କିନ୍ତୁ ଜଗି ରହିବେ, କାରଣ କୌଣସି ପ୍ରକାର ଦୁର୍ଘଟଣା ଦେଖାଦେଇପାରେ। ପିଲାମାନଙ୍କ ପାଇଁ ମଧ୍ୟ ସ୍ଥିତି ଟିକେ ମାନେ ମଧ୍ୟମରୁ କିଛିଟା ଶୁଭ ଫଳ ମିଳିବ। ଶିକ୍ଷା ଏବଂ ମାନସିକ ସ୍ତରରେ କିଛି ଉନ୍ନତି ନିଶ୍ଚିତ ଭାବରେ ମିଳିଯାଇପାରେ। ପରବର୍ତ୍ତୀ ରାଶି ରହିଲା ମକର ରାଶି ଆଜ୍ଞା। ମକର ରାଶି ଆପଣଙ୍କର 21/10, ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି। ଆପଣଙ୍କ ପାଇଁ ରବିବାର ଏବଂ ଶୁକ୍ରବାର ଇଏ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ରବିବାର ଦିନଟିକୁ ପୂର୍ଣ୍ଣ ମାତ୍ରା ସତର୍କ ରହିବେ। କୌଣସି ପ୍ରକାର ଦୁର୍ଘଟଣା ହେଉ ବା ସ୍ୱାସ୍ଥ୍ୟଜନିତ କଷ୍ଟ ହେଉ, ମାନସିକ ଯନ୍ତ୍ରଣା, ଯାହାହେଲେ କିଛି କିଛି ଆଘାତ ନିଶ୍ଚିତ ଆପଣଙ୍କ ପାଇଁ ମିଳିଯିବ ଆଜ୍ଞା। ଅନ୍ୟ 5 ଦିନ ଏକ ପ୍ରକାର ଚଳନୀୟ ସ୍ତରରେ ରହୁଛି। ଚାକିରି ଆପଣ ଭୂ ସମ୍ପତ୍ତି ଲାଭ ଯୋଗ ରହିଛି, ରତ୍ନ ଆଭୂଷଣ ଲାଭ ଯୋଗ ରହିଛି, ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ ରହିଛି। ବେପାର ବାଣିଜ୍ୟ ମଧ୍ୟ ସହଯୋଗ ପାଇବେ। ମାଆମାନେ ମଧ୍ୟ ବହୁତ ଶୁଭ ଲାଭ ମାନେ ସ୍ଥିତିରେ ରହିବେ, ସମ୍ମାନିତ ହେଲା ଭଳି ଯୋଗ ରହିବ। ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷା ଏବଂ ମାନସିକ ସ୍ତରରେ କିଛି ଉନ୍ନତି ନିଶ୍ଚିତ ରହିବ ଏବଂ ପାରିବାରିକ ସ୍ତରରେ ମଧ୍ୟ କିଛି ସହଯୋଗ ଆପଣଙ୍କ ପାଇଁ ମିଳିବ। କିନ୍ତୁ ରବିବାର ଦିନଟାକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ ରହିବ, ସଜାଗ ରହିବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଶ୍ରବଣା ନକ୍ଷତ୍ର, ମକର ରାଶି, 22/10। ଆପଣ ପାଇଁ ସୋମବାର ଏବଂ ଶନିବାର ଆପଣ ପାଇଁ ବହୁତ ଅଶୁଭ ଫଳ ରହିବ ଆଜ୍ଞା। ବିଶେଷ ଭାବରେ ଆପଣ ଶ୍ରବଣା ଶନିବାର ଦିନଟିକୁ ପୂର୍ଣ୍ଣ ମାତ୍ରାରେ ସତର୍କ ରହିବେ, କାରଣ କୌଣସି ପ୍ରକାର ଦୁର୍ଘଟଣା ସମସ୍ୟା, ବିଭିନ୍ନ ପ୍ରକାର ସ୍ଥିତି ନେଇ ଆପଣ ଟିକେ ବିଚଳିତ ହୋଇଯାଇପାରନ୍ତି। ଅନ୍ୟ 5 ଦିନ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଆପଣଙ୍କର କୌଣସି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଜ ମିଳିବ। ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହିଛି। ବେପାର ବାଣିଜ୍ୟରେ ଉନ୍ନତି ଅଛି, ଚାକିରିରେ ଉନ୍ନତି ଅଛି, ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ନିଶ୍ଚିତ ଭାବରେ ମିଳିବ। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। କେବଳ ଆପଣଙ୍କର ସୋମବାରଟିକୁ ଟିକିଏ ଜଗି ରହି ଚଳିବା ନିହାତି ଆବଶ୍ୟକ। ଅନ୍ୟ ଦିନ ଗୁଡ଼ିକ ଏକ ପ୍ରକାର ମାନେ ଚଳନୀୟ ସ୍ତରରେ ରହୁଛି। ପିଲାମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10। ଆପଣ ପାଇଁ ରବିବାର ଏବଂ ମଙ୍ଗଳବାର ଆପଣଙ୍କ ପାଇଁ ଟିକେ ଅଶୁଭଦାୟକ ରହୁଛି ଆଜ୍ଞା।
କେବଳ ମଙ୍ଗଳବାର ଦିନଟିକୁ ପୂର୍ଣ୍ଣ ମାତ୍ରାରେ ସଜାଗ ରହିବେ। ଅନ୍ୟ ଯେଉଁ 5 ଦିନ ରହୁଛି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ମିଳିଯାଇପାରେ। ବନ୍ଧୁ ସହଯୋଗ ମଧ୍ୟ ମିଳିବ। ଆର୍ଥିକ ସ୍ତରରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଅନ୍ୟ 5 ଦିନ ବହୁତ ଭଲରେ କଟିବ। ମାଆମାନଙ୍କ ପାଇଁ ପ୍ରଶଂସନୀୟ ହେବା ଭଳି ଯୋଗ ରହୁଛି। ଯଦି ମାନସିକ ଦ୍ୱନ୍ଦ୍ୱ ବା ଶାରୀରିକ କଷ୍ଟ ନିଶ୍ଚିତ ଭାବରେ କିଛିଟା ଲାଘବ ହେବ। ପିଲାମାନଙ୍କ ପାଇଁ ମଧ୍ୟ ସ୍ୱାସ୍ଥ୍ୟ ମାନସିକ ସ୍ତରରେ କିଛି ଉନ୍ନତି ନିଶ୍ଚିତ ଭାବରେ ମିଳିବ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା କୁମ୍ଭ ରାଶି। କୁମ୍ଭ ରାଶି ଆପଣଙ୍କର 23/11, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ଆପଣଙ୍କ ପାଇଁ ରବିବାର ଏବଂ ମଙ୍ଗଳବାର ଇଏ ଆଜ୍ଞା ବହୁତ ଅଶୁଭ ରହୁଛି। ବିଶେଷ ଭାବରେ ମଙ୍ଗଳବାର ଦିନଟିକୁ ପୂର୍ଣ୍ଣ ମାତ୍ରାରେ ସଜାଗ ରହିବେ। କୌଣସି ପ୍ରକାର ଦୁର୍ଘଟଣା ହେଉ ବା କୌଣସି ପ୍ରକାର ସମସ୍ୟା ନେଇ ଆପଣ ଟିକେ ଛନ୍ଦି ହେଇଯାଇପାରନ୍ତି। କିନ୍ତୁ ରବିବାର ଏବଂ ମଙ୍ଗଳବାର ଏ 2 ଦିନକୁ ଜଗନ୍ତୁ। ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ବହୁତ ଶୁଭ ଫଳ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି, ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ। ବେପାର ବାଣିଜ୍ୟ ମଧ୍ୟ କିଛି ସହଯୋଗ ମିଳିବ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ସହଯୋଗ ମଧ୍ୟ ପାଇପାରନ୍ତି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ମିଳିବ। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ ଆଜ୍ଞା। କେବଳ ମଙ୍ଗଳବାର ଦିନଟିକୁ ପୁନର୍ମାତ୍ରାରେ ସଜାଗ ରହିବେ। ରବିବାର ଏବଂ ମଙ୍ଗଳବାର ଆପଣଙ୍କ ପାଇଁ ଯେହେତୁ ଅଶୁଭ ରହୁଛି, ମଙ୍ଗଳବାର ଦିନଟିକୁ ପୂର୍ଣ୍ଣମାତ୍ରାରେ ସଜାଗ ରହିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11। ଆପଣଙ୍କ ପାଇଁ ସୋମବାର ଏବଂ ବୁଧବାର ବହୁତ ଅଶୁଭ ରହୁଛି ଆଜ୍ଞା। ବିଶେଷ ଭାବରେ ବୁଧବାର ଦିନଟିକୁ ପୂର୍ଣ୍ଣ ମାତ୍ରାରେ ସଜାଗ ରହିବେ। କିନ୍ତୁ ଅନ୍ୟ ଦିନ 5 ଦିନ ଗୁଡ଼ିକ ଆପଣ ବହୁତ ଭଲରେ କଟିବ। ବିବାହ ଆଦି ଶୁଭ ମଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ମିଳିବ। ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହିଛି। ଭୂ ସମ୍ପତ୍ତି କ୍ରୟ ବିକ୍ରୟ ମଧ୍ୟ କ୍ଷେତ୍ରରେ କିଛି ସହଯୋଗ ନିଶ୍ଚିତ ଭାବରେ ମିଳିବ। କେବଳ ବୁଧବାର ଦିନଟିକୁ ପୂର୍ଣ୍ଣମାତ୍ରାରେ ସଜାଗ ରହିବେ। ସୋମବାର ଏବଂ ବୁଧବାର, ବିଶେଷ ଭାବରେ ବୁଧବାର ଦିନଟିକୁ ପୂର୍ଣ୍ଣମାତ୍ରାରେ ସଜାଗ ରହିବା ପାଇଁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ପୂର୍ବ ଭାଦ୍ରପଦ ନକ୍ଷତ୍ର, ଆପଣଙ୍କର କୁମ୍ଭ ରାଶି, 25/11। ଆପଣଙ୍କ ପାଇଁ ରବିବାର, ମଙ୍ଗଳବାର ଏବଂ ଗୁରୁବାର ଇଏ ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି। ବିଶେଷ ଭାବରେ ଗୁରୁବାର ଦିନଟିକୁ ପୂର୍ଣ୍ଣମାତ୍ରାରେ ସଜାଗ ରହିବେ। କୌଣସି ପ୍ରକାର ମାନସିକ ସ୍ତରରେ ହେଉ, ଆର୍ଥିକ ସ୍ତରରେ ହେଉ ବା କୌଣସି ପ୍ରକାର ଦୁର୍ଘଟଣା ଜନିତ ଆଭାସ ବା ସ୍ୱାସ୍ଥ୍ୟଜନିତ କଷ୍ଟ ଏମିତି କିଛି ଦେଖା ଦେଇପାରେ, ସେଥିପ୍ରତି ସଜାଗ ରହିବେ। ଅନ୍ୟ 4 ଦିନ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବିଶେଷ ଭାବରେ ପାରିବାରିକ ସ୍ତରରେ କିଛିଟା ତ୍ରୁଟି ମଧ୍ୟ ଦେଖାଦେବ ଆଜ୍ଞା। କୌଣସି ଶୁଭ କାର୍ଯ୍ୟ କିଛି ପ୍ରତିବନ୍ଧକ ମଧ୍ୟ ଆସିବାର ମଧ୍ୟ ସମ୍ଭାବନା ରହୁଛି। ତଥାପି ଆପଣ ଚେଷ୍ଟା ବଳ ଜାରି ରଖନ୍ତୁ। ହାତ ମାପି ଚାଖଣି ଚାଲିବା ପାଇଁ ଚେଷ୍ଟା କରନ୍ତୁ। କିଛି ମାତ୍ରାରେ ଶୁଭ ଯୋଗ ନିଶ୍ଚିତ ଭାବରେ ମିଳିବ। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବିଶେଷ ଶୁଭ ମଙ୍ଗଳଦାୟକ ନୁହଁ। ମନସ୍ତାପ ବଢ଼ିଯାଇପାରେ, ଅଶାନ୍ତି ଟିକେ ଦେଖାଦେଇପାରେ, ଶାରୀରିକ କଷ୍ଟ ଟିକେ ଅନୁଭବ କରିପାରନ୍ତି। ପିଲାମାନଙ୍କ ପାଇଁ ମଧ୍ୟ ଏ ମାସ ଏ ସପ୍ତାହର ସ୍ଥିତି ମାନସିକ ଦ୍ୱନ୍ଦ୍ୱ ନେଇ ଗତି କରିବେ। ଏହା ପରବର୍ତ୍ତୀ ରାଶି ରହିଲା ଆଜ୍ଞା ମୀନ ରାଶି। ମୀନ ରାଶି ଆପଣଙ୍କର 25/12, ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି। ଆପଣଙ୍କ ପାଇଁ ରବିବାର, ମଙ୍ଗଳବାର ଏବଂ ଗୁରୁବାର ଇଏ ଆପଣଙ୍କ ପାଇଁ ବହୁତ ଅଶୁଭ ରହୁଛି ଆଜ୍ଞା। ବିଶେଷ ଭାବରେ ଗୁରୁବାର ଦିନଟିକୁ ପୂର୍ଣ୍ଣ ମାତ୍ରାରେ ସଜାଗ ରହିବେ। ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, ବିଭିନ୍ନ ପ୍ରକାର ସମସ୍ୟା ନେଇ ଆପଣ ଗତି କରିପାରନ୍ତି। ଏ ସପ୍ତାହର ସ୍ଥିତି ଅନୁସାରେ ଆପଣ କୌଣସି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ପ୍ରତିବନ୍ଧକ ରହିବ, ମନସ୍ତାପ ଟିକେ ବଢ଼ିଯିବ, ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିବ, ବେପାର ବାଣିଜ୍ୟ କିଛି ତ୍ରୁଟି ଦେଖା ଦେଇପାରେ, ସ୍ୱାସ୍ଥ୍ୟ ସମସ୍ୟା ନେଇ ଟିକେ ଦେଖା ଦେଇପାରେ, ସେଥିପ୍ରତି ସଜାଗ ରହିବେ। ବିଶେଷ ଭାବରେ ଗୁରୁବାର ଦିନଟିକୁ ପୂର୍ଣ୍ଣ ମାତ୍ରାରେ ସଜାଗ ରହିବେ। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବିଶେଷ ଶୁଭ ମଙ୍ଗଳଦାୟକ ନୁହେଁ। ମାନସିକ ଏବଂ ଶାରୀରିକ କଷ୍ଟ କିଛି ଦେଖା ଦେଇପାରେ। ପିଲାମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ଟିକେ ମାନସିକ ଦ୍ୱନ୍ଦ୍ୱ ନେଇ ଗତି କରିପାରନ୍ତି। ପରବର୍ତ୍ତୀ ନକ୍ଷତ୍ର ରହିଲା ଆପଣଙ୍କର ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି। ଆପଣଙ୍କ ପାଇଁ ସୋମବାର, ବୁଧବାର ଏବଂ ଶୁକ୍ରବାର ବହୁତ ଅଶୁଭ ରହିବ ଆଜ୍ଞା। ବିଶେଷ କରି ଶୁକ୍ରବାର ଦିନଟିକୁ ପୂର୍ଣ୍ଣ ମାତ୍ରାରେ ସଜାଗ ରହିବେ, କାରଣ ବିଭିନ୍ନ ପ୍ରକାର ସମସ୍ୟା ନେଇ ଆପଣ ଛନ୍ଦି ହେଇଯାଇପାରନ୍ତି ବା କୌଣସି ମାନସିକ ଦ୍ୱନ୍ଦ୍ୱ ବା କୌଣସି ସାମୟିକ ଦୁର୍ଘଟଣା ଜନିତ ଆଭାସ ବା କୌଣସି ଗୋଟେ ପ୍ରତିଘାତ ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ। ଅନ୍ୟ ଯେଉଁ 4 ଦିନ ରହିଲା ଏକ ପ୍ରକାର ଆପଣଙ୍କର ସ୍ଥିତି ମଧ୍ୟମରୁ କିଛି ଶୁଭ ଫଳ ମିଳିବ। ତଥାପି ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ, ଯଦିଓ ବିଶେଷ ଅଶୁଭଦାୟକ ନୁହଁ। କିଛି ମାତ୍ରାରେ ଚେଷ୍ଟା ବଳ ଯଦି ଜାରି ରଖନ୍ତି ନିଶ୍ଚିତ ଭାବରେ କିଛି ଶୁଭ ଫଳ ପାଇବେ, କିନ୍ତୁ ଜଗି ରହି ଚଳିବା ନିହାତି ଆବଶ୍ୟକ। ଆଉ ଶୁକ୍ରବାର ଦିନଟିକୁ ପୁନର୍ମାତ୍ରାରେ ଜଗି ରହି ଚଳିବେ। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ଆତ୍ମସ୍ୱାଭିମାନ ଉପରେ କିଛି ଆଞ୍ଚ ଆସିଯାଇପାରେ। ପିଲାମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ବିଶେଷ ଶୁଭଦାୟକ ନୁହଁ। ମାନସିକ ଅଶାନ୍ତି ଏବଂ ଚିଡ଼ଚିଡ଼ାପଣ ବଢ଼ିଯିବାର ମଧ୍ୟ କିଛି ସମ୍ଭାବନା ରହୁଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ରେବତୀ ନକ୍ଷତ୍ର, ମୀନ ରାଶି, 27/12। ଆପଣଙ୍କ ପାଇଁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ବହୁତ ଅଶୁଭ ରହିବ ଆଜ୍ଞା।
ବିଶେଷ ଭାବରେ ଆପଣ ଶନିବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ସଜାଗ ରହିବେ। ଅନ୍ୟ 4 ଦିନ ଏକ ପ୍ରକାର ଭଲ ରହିବ, କିନ୍ତୁ ଏ ସପ୍ତାହର ସ୍ଥିତି ଅନୁସାରେ ମନସ୍ତାପ ଟିକେ ବଢ଼ିଯାଇପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି, ବନ୍ଧୁ ବିରୋଧ ଦେଖାଦେଇପାରେ ଏବଂ ଆର୍ଥିକ ସ୍ଥିତି ନେଇ ଟିକେ ଦୁର୍ବଳ ହୋଇଯାଇପାରନ୍ତି। ବିଦେଶ ଯାତ୍ରା, ବିଦେଶୀ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛିଟା ତ୍ରୁଟି ଦେଖାଦେଇପାରେ। ମାଆମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ମଧ୍ୟମରୁ କିଛି ଶୁଭ ଫଳ ମିଳିବ। କିଛି ମାତ୍ରାରେ ପ୍ରଶଂସନୀୟ ହେବା ଭଳି ଯୋଗ ରହିଛି। ପିଲାମାନଙ୍କ ପାଇଁ ମଧ୍ୟ ଏ ମାସର ସ୍ଥିତି ଏକ ପ୍ରକାର ଚଳନୀୟ ସ୍ତରରେ ରହିବ। ଶିକ୍ଷା କ୍ଷେତ୍ରରେ ଏବଂ ମାନସିକ ସ୍ତରରେ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ରହିବ, କିନ୍ତୁ ଶନିବାର ଦିନଟିକୁ ପୂର୍ଣ୍ଣମାତ୍ରାରେ ସତର୍କ ରହିବେ। ଦର୍ଶକ ବନ୍ଧୁ, ଇଏ ତ ଗଲା ଆପଣଙ୍କର 12 ଗୋଟି ରାଶି, 27 ଗୋଟି ନକ୍ଷତ୍ର ଯେଉଁ ଆମେ ରଖୁଛନ୍ତି ବିଚାର, ନକ୍ଷତ୍ରଗତ ସାପ୍ତାହିକ ରାଶିଫଳର ବିଚାର ଆମେ ଶେଷ କଲେ। ଶେଷ ଭାଗରେ ଆମେ ପ୍ରତି ଅଧ୍ୟାୟ ଭଳି ଆଜି ମଧ୍ୟ ଛୋଟିଆ ଟିପ୍ସଟି ଆପଣଙ୍କୁ ଦେଉଛି ବାସ୍ତୁଶାସ୍ତ୍ର ଅନୁସାରେ। ନିଶ୍ଚିତ ଭାବରେ ତାକୁ ଗ୍ରହଣ କରିବେ ବୋଲି ମୋର ବହୁତ ଆଶା ବିଶ୍ୱାସ। ଦର୍ଶକ ବନ୍ଧୁ, ଆଜି ଆମେ ଯିବା ବାସ୍ତୁଶାସ୍ତ୍ରର ସାରତତ୍ତ୍ୱ ହେଲା ଆପଣଙ୍କର ଶୟନ ଗୃହ ଉପରେ ଆମେ ଆଜି ବିଚାର କରିବା। ଜାଗା ଆପଣ କିଣନ୍ତୁ ବା ଭଡ଼ା ଘରେ ରୁହନ୍ତୁ ବା ଆପଣଙ୍କର ଘର ନିଜ ତିଆରି କରନ୍ତୁ, କିନ୍ତୁ ସର୍ବପ୍ରଥମେ ଆପଣ ଚିନ୍ତା କରିବେ ଶୟନ ଗୃହ ଯଦି ଆପଣଙ୍କର ଦକ୍ଷିଣ ପଶ୍ଚିମ ଦିଗରେ ରହିବେ, ଯେଉଁଟାକି ମାଷ୍ଟର ବେଡ଼ରୁମ୍, ଆପଣଙ୍କର ମାଷ୍ଟର ବେଡ଼ରୁମ୍ ଯେଉଁ ଆମେ କହୁଛେ, ଯେଉଁଟାକି ଶୟନ ଗୃହର ମୁଖ୍ୟ ଗୃହ, ବାସ୍ତୁଶାସ୍ତ୍ର ମୁଖ୍ୟ ଗୃହ, ଯେଉଁ ଗୃହରେ ଆମେ ଶୟନ କରୁଛନ୍ତି, ରହୁ ମାନେ ପରିବେଶ ଆମ ପରିବାରକୁ ନେଇ ଆମେ ଚଳୁଛନ୍ତି। ତେଣୁ ଶୟନ ଗୃହ ଉପରେ ଆମେ ଯଦି ଇଏ କରିବା, ବିଶେଷ ଭାବରେ ଆପଣଙ୍କର ଦକ୍ଷିଣ ଏବଂ ପଶ୍ଚିମକୁ ଲାଗି ରୁମ୍ ରହିବା ଆବଶ୍ୟକ। ଆପଣ ଯେଉଁ ଖଟଟି ପଡ଼ୁଛି, ବେଡ଼୍ ଆପଣ ପକାଉଛନ୍ତି, ଦକ୍ଷିଣ ଏବଂ ପଶ୍ଚିମକୁ ଭିଡ଼ିକି ରହିବା ଦରକାର। ତେଣୁ ଦକ୍ଷିଣ ଏବଂ ପଶ୍ଚିମ ଦିଗରେ କୌଣସି ଆଲଣା ବା ସିଡ଼ି, ଆଲମିରା ଏକୁ ରଖିବେ ନାହିଁ। ଯଦି ତାଜା ବି ଆମେ ବହୁତ ଜାଗାରେ ତାଜା ରହୁଛି, ବିମ୍ ଯଦି ଆପଣ ପକାଇ ଦେଉଛନ୍ତି, ତାହେଲେ ଆଜ୍ଞା ସେଥିପାଇଁ ବହୁତ କ୍ଷତିକାରକ। ତେଣୁ ଦକ୍ଷିଣ ପଶ୍ଚିମ ଦିଗରେ ଯଦି ମାଷ୍ଟର ବେଡ଼ରୁମ୍ ରହେ, ଆପଣ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି, ଧନ ଜନ ଗୋପ ଲକ୍ଷ୍ମୀ ସେ ଘରେ ଭରପୁର ରହିବ ଆଜ୍ଞା। ଯଦି ତାର ବ୍ୟତିକ୍ରମ କରନ୍ତି, ତାହେଲେ ନିଶ୍ଚିତ ଭାବରେ ତାର ବିପରୀତ ଫଳ ନିଶ୍ଚିତ ଭାବରେ ମିଳିବ। ସେଥିପାଇଁ ଗୃହ ତିଆରି କରନ୍ତୁ ବା ଘର କିଣନ୍ତୁ କିମ୍ବା ଆପଣ ଭଡ଼ା ଘରେ ବି ଯଦି ରହୁଛନ୍ତି, ତାହେଲେ ଏଇ ଜିନିଷ ପ୍ରତି ଧ୍ୟାନ ଦେବେ। ମୁଣ୍ଡ ଆପଣଙ୍କର ବିଶେଷ ଭାବରେ ମୁଣ୍ଡ ଆପଣଙ୍କର ପୂର୍ବ ଦିଗକୁ ରଖିବେ କିମ୍ବା ଦକ୍ଷିଣ ଦିଗକୁ ରଖନ୍ତି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଦର୍ଶକ ବନ୍ଧୁ, ସମୟ ତ ହେଇଗଲାଣି, ପୁଣି ବିଦାୟ ନେବାକୁ ପଡ଼ିବ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ଏଇ ସାପ୍ତାହିକ ନକ୍ଷତ୍ରଗତ ରାଶିଫଳ ସହିତ ଆପଣଙ୍କ ସହିତ ପୁଣି ଭେଟାଭେଟି ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।